ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ଭାରତର ଉଜ୍ଜଳତମ ଜ୍ୟୋତିଷ୍କ ମହାନ ନାରୀ ନେତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଅଛି। ଏଣୁ ଏହି ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତୀୟ ରାଜନୈତିକ ଆକାଶରେ ଯେଉଁ କେତେ ଜଣ ଉଜ୍ଜଳତମ ଜ୍ୟୋତିଷ୍କ ଅବତରଣ କରିଥିଲେ, ସେମାନଙ୍କ ମଧ୍ୟରେ ପ୍ରିୟଦର୍ଶିନୀ ଇନ୍ଦିରା ଏକ ସ୍ୱତନ୍ତ୍ର ଆବିର୍ଭାବ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ତାଙ୍କର ପ୍ରତିଭା ବିଶ୍ୱବ୍ୟାପୀ ଜାତୀୟ ସଂହତି ତଥା ସାରା ବିଶ୍ୱକୁ ଗୋଟିଏ କରି ଗଢ଼ି ତୋଳିବା ଦିଗରେ ଇନ୍ଦିରାଙ୍କ ପଦକ୍ଷେପ ବିଶ୍ୱବିଦିତ। ନେହେରୁ ପରିବାରରେ ଶ୍ରେଷ୍ଠ ଉତ୍ତରଦାୟିକା ପ୍ରିୟଦର୍ଶିନୀ ସେ। ସେ ଏକାଧାରରେ ନେତ୍ରୀ, ସମାଜସେବୀ ତଥା ଶ୍ରେଷ୍ଠ ଶାସନକର୍ତ୍ତା ମଧ୍ୟ ଥିଲେ। ଜ୍ୟୋତି ଜବାହରଙ୍କ ଏକମାତ୍ର କନ୍ୟା ପ୍ରିୟଦର୍ଶିନୀ ଇନ୍ଦିରା କମଳା ନେହେରୁଙ୍କୁ କୋଳମଣ୍ଡନ କରନ୍ତି 19 ତାରିଖ ନଭେମ୍ବର ମାସ 1917 ମସିହାରେ। ସ୍ୱତନ୍ତ୍ର ଇଂରେଜ ସ୍କୁଲରେ ପଢ଼ାଇବା ପାଇଁ ମୋତିଲାଲ ନେହେରୁଙ୍କ ପ୍ରବଳ ଇଚ୍ଛାକୁ ଜଳାଞ୍ଜଳି ଦେଇ ପିତା ଜବାହର ତାଙ୍କର ଏକ ଦେଶର ଶିକ୍ଷା ସଂସ୍କୃତି ସହ ଜଡ଼ିତ କରାଇଥିଲେ। ତାଙ୍କ ମା କମଳା ସ୍ୱାସ୍ଥ୍ୟ ହାନି ହେତୁ ପ୍ରିୟଦର୍ଶିନୀ ଇନ୍ଦିରାଙ୍କ ଦାୟିତ୍ୱ ବିକିଲ ନାମକ ଏକ ଗୃହ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରିଥିଲେ ପଣ୍ଡିତ ନେହେରୁ। ପ୍ରିୟଦର୍ଶିନୀ ଇନ୍ଦିରାଙ୍କୁ ଯେତେବେଳେ 12 ବର୍ଷ, ସେତେବେଳେ ସେ କଂଗ୍ରେସରେ ଯୋଗ ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ 18 ବର୍ଷ ପୂର୍ବରୁ ତାଙ୍କର ଯୋଗଦାନକୁ ସ୍ୱୀକୃତି ଦେଇନଥିଲେ। ଫଳରେ ତାଙ୍କର ଜାତୀୟ ପ୍ରୀତି ଓ ସ୍ୱଦେଶ ଆନ୍ଦୋଳନ ତାଙ୍କୁ ଶିଶୁ କଂଗ୍ରେସ ଗଠନ କରିବାକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଏହା ବାନର ସେନା ନାମରେ ଅଭିହିତ ହୋଇଥିଲା। ଏହି ବାନର ସେନା ପୋଲିସ କର୍ତ୍ତୃପକ୍ଷ ହାବଭାବ, ଷଡ଼ଯନ୍ତ୍ର ଇତ୍ୟାଦିକୁ କଂଗ୍ରେସ କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ। ଏଥିରୁ ପିଲାଦିନରୁ ଦେଶପ୍ରୀତିର ନମୁନା ତାଙ୍କଠାରେ କେତେ ପରିମାଣରେ ଠୁଳ ହୋଇଥିଲା, ତାହା ଅନୁମାନ କରାଯାଉଥିଲା। ପରେ ପିତା ନେହେରୁ ତାଙ୍କୁ ପିପୁଲ୍ସ ଓପନ ସ୍କୁଲ, ଶାନ୍ତିନିକେତନ ପ୍ରଭୃତିରେ ଅଧ୍ୟୟନ ମଧ୍ୟ କରାଇଥିଲେ। ଶାନ୍ତିନିକେତନରେ ସ୍ୱଳ୍ପ ଦିନ ରହଣି ମଧ୍ୟରେ ମଣିପୁର ନାଚ, କଳା, ସଙ୍ଗୀତ, କ୍ରୀଡ଼ା ପ୍ରତି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ। ମାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହେବାରୁ ସେ ତାଙ୍କର ଯତ୍ନ ନେବାକୁ ଶାନ୍ତିନିକେତନ ପରିତ୍ୟାଗ କଲେ। ମାଙ୍କ ସହ ସେ ସୁଇଜରଲ୍ୟାଣ୍ଡ ଯାତ୍ରା କଲେ। ସେଠାରେ ଲିଗ୍ ଅଫ୍ ନେସନ୍ସ ଦ୍ୱାରା ପରିଚାଳିତ ସ୍କୁଲରେ ଭର୍ତ୍ତି ହେଲେ, କିନ୍ତୁ ତାଙ୍କୁ ସେଠାରେ ବାରମ୍ବାର ପାଠ ଛାଡ଼ିବାକୁ ପଡ଼ିଥିଲା। 1936 ମସିହା ଫେବୃଆରୀ ମାସ 28 ତାରିଖରେ ତାଙ୍କ ମାଙ୍କର ଅକାଳ ମୃତ୍ୟୁ ହେଲା। ଫଳରେ ସେ ମାତ୍ର ମ୍ୟାଟ୍ରିକୁଲେସନ ପଢ଼ିବା ସମୟରେ 1939 ମସିହାରେ କଂଗ୍ରେସରେ ଯୋଗଦେଲେ। 1941ରେ ଫିରୋଜ ଗାନ୍ଧୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ମାତ୍ର ସନ୍ତାନ ରାଜୀବ ଓ ସଞ୍ଜୟ ଗାନ୍ଧୀଙ୍କ ଜନନୀ ହୋଇଥିଲେ ସେ। ଦୁର୍ଦିନରେ ସ୍ୱାମୀ ଫିରୋଜ ଗାନ୍ଧୀଙ୍କୁ ମଧ୍ୟ ସେ ହରାଇ ବସିଲେ। ସେ ତାଙ୍କ ଦୃଢ଼ ମନୋବଳ ପାଇଁ ଦେଶ ଆଡ଼କୁ ଆକର୍ଷିତ କଲା। ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପ୍ରିୟଦର୍ଶିନୀ ଇନ୍ଦିରା କାର୍ଯ୍ୟକାରୀ କମିଟିର ସଭ୍ୟ ହେଲେ। ପରେ ପରେ କଂଗ୍ରେସର ସଭାପତି ଓ ସୂଚନା ଲୋକସମ୍ପର୍କ ବିଭାଗର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ହୋଇଥିଲେ। ବାପାଙ୍କ ସହ ବାରମ୍ବାର ବିଦେଶ ଯାତ୍ରା କରି ତାଙ୍କର ବାହ୍ୟ ଜ୍ଞାନ ଯଥେଷ୍ଟ ମଧ୍ୟ ବଢ଼ିଯାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅକାଳ ବିୟୋଗରେ ଇନ୍ଦିରା ଗାନ୍ଧୀ ସର୍ବସମ୍ମତିକ୍ରମେ ଦେଶର ପ୍ରଥମ ନାରୀ ପ୍ରଧାନମନ୍ତ୍ରୀ ଆସନ ଗ୍ରହଣ କରିଥିଲେ। ଠିକ ଭାବେ ଦେଶର ସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ମଧ୍ୟ ଚଳାଇଥିଲେ ସେ। ବହୁବିଧ ସମସ୍ୟା ଯଥା ନାରୀ ସମସ୍ୟା, ବିବାହ ସମସ୍ୟା, ବଙ୍ଗଳା ଦେଶ ଯୁଦ୍ଧ, ପାକିସ୍ତାନ ଯୁଦ୍ଧ, ବ୍ୟାଙ୍କ ଜାତୀୟକରଣ, ରାଜରାଜୁଡ଼ା ପାଉଣା ଉଚ୍ଛେଦ ପ୍ରଭୃତି ଜଟିଳ ସମସ୍ୟାର ସମାଧାନ ମଧ୍ୟ ସେ କରିପାରିଥିଲେ। 1971 ମସିହାରେ ପାକିସ୍ତାନର 5000 ବର୍ଗ କିଲୋମିଟର ଯୁଦ୍ଧ ଜୟଭୂମିକୁ ମଧ୍ୟ ଛାଡ଼ିଦେଇ ସେ କହିଥିଲେ ଯେ ଆମେ ଶାନ୍ତି ଚାହୁଁ, ତାର ଅର୍ଥ ନୁହେଁ ଯେ ଆମକୁ କେହି ଆକ୍ରମଣ କରି ଦୁର୍ବଳ କରୁ। ଆମକୁ ଆକ୍ରମଣ କରିବାରେ ଆଶା ରଖିଲେ ତାର ଉଚିତ ଜବାବ ଦିଆଯିବ ବୋଲି ସେ କହିଥିଲେ। ଏଣୁ ସେ ଦେଶର ନ୍ୟୁକ୍ଲିୟର ଶକ୍ତି ବା ଆଣବିକ ଶକ୍ତି ବର୍ଦ୍ଧନ ପାଇଁ ଶ୍ରୀହରିକୋଟାରେ ଏକ ଆଣବିକ କେନ୍ଦ୍ର ସ୍ଥାପନ କରି ବିଶ୍ୱ ଦରବାରରେ ଭାରତକୁ ଏକ ସ୍ୱତନ୍ତ୍ର ଆସନରେ ଆସୀନ କରାଇ ପାରିଥିଲେ। ଦୀର୍ଘ 17 ବର୍ଷ କାଳ ମଧ୍ୟରେ ବହୁବାର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ ସେ। 1977ରେ ଜନତା ଦଳ ବିଜୟୀ ହୋଇ କେନ୍ଦ୍ରରେ ସରକାର ଗଢ଼ିଲେ। ଶାସକ ଦଳ ବା ଜନତା ଦଳ ତାଙ୍କୁ ବହୁ ପ୍ରକାର ଅପଦସ୍ଥ କରିଥିଲେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କର ଦୃଢ଼ ମନୋବଳ ଯୋଗୁଁ ସେ ପୁଣି 1980ରେ ପ୍ରଧାନମନ୍ତ୍ରୀ ହେଲେ। ପ୍ରିୟଦର୍ଶିନୀ ଇନ୍ଦିରା ପୃଥିବୀର ସବୁଠାରୁ ପ୍ରିୟ ନେତ୍ରୀ ଥିଲେ। ସେ କହିଥିଲେ ଯେ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ମୋର ଦେଶର ଉନ୍ନତି କରିବାରେ ପଛଘୁଞ୍ଚା ଦେବି ନାହିଁ। କିନ୍ତୁ ପଞ୍ଜାବର ଉଗ୍ରପନ୍ଥୀଙ୍କ ଶିକାର ହେଲେ ସେ। 1984 ଅକ୍ଟୋବର 31 ତାରିଖ ଦିନ ସେ ତାଙ୍କର ଦେହରକ୍ଷୀ ବିଅନ୍ତ ସିଂ ଏବଂ ସତବନ୍ତ ସିଂଙ୍କ ଗୁଳିରେ ଟଳି ପଡ଼ିଥିଲେ। ବାସ୍ତବରେ ଶେଷ ପ୍ରାଣବିନ୍ଦୁ ଥିବା ଯାଏ ସେ ଦେଶ ସେବାରେ ବ୍ରତୀ ଥିଲେ। ତାଙ୍କର ଜନ୍ମଦିନକୁ ନଭେମ୍ବର 19 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଓ ତାଙ୍କ ଶ୍ରାଦ୍ଧ ଦିବସକୁ ଅକ୍ଟୋବର 31 ତାରିଖକୁ ଜାତୀୟ ସଂହତି ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଅଛି। ଜଣେ ନାରୀ ହୋଇ ମଧ୍ୟ ସେ ଶତ ପୁରୁଷ ଠାରୁ ଅଧିକ। ଏକଥା ଆମେ ବିଶ୍ୱବିଦ୍ୟା ପ୍ରିୟଦର୍ଶିନୀ ଇନ୍ଦିରାଙ୍କ ଠାରୁ ଦେଖିବାକୁ ପାଇଥାଉ। ତାଙ୍କର ସତ୍ ସାହସ, ସତ୍ ଇଚ୍ଛା ଦିଗରେ ଆମେ ଅପ୍ରାତ ହେଲେ ଯଥେଷ୍ଟ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।